ଫ୍ରେଣ୍ଡସ୍, ମୁଁ ଟିକି, ମୁଁ ଆପଣମାନଙ୍କୁ welcome କରୁଛି ଆପଣମାନଙ୍କର ଫେଭରେଟ୍ ଚ୍ୟାନେଲ ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ୍ ଚ୍ୟାନେଲକୁ। ତାହେଲେ ଆଜି ଆସନ୍ତୁ ଜାଣିବା ଶିମୁଳି ଗଛର ଔଷଧୀୟ ଏବଂ ତାନ୍ତ୍ରିକ ଗୁଣ ବିଷୟରେ। ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରିନାହାନ୍ତି ତେବେ ପ୍ଲିଜ୍ କରିନିଅନ୍ତୁ, କାରଣ ଆଗକୁ ପ୍ରସ୍ତୁତ ସମସ୍ତ ଭିଡ଼ିଓ ଆମେ ଆପଣଙ୍କ ପାଖରେ ପହଞ୍ଚାଇ ପାରିବୁ। ତାହେଲେ ଆସନ୍ତୁ ଜାଣିବା ଏହାର ଔଷଧୀୟ ଗୁଣ ବିଷୟରେ।
ଶାଳ୍ମକୀକୁ ଡାକ୍ତରୀରେ ବୋମ୍ବକ୍ସା ବାଲମାରିକମ୍ ଏବଂ ସଂସ୍କୃତରେ ଶାଳ୍ମକୀ, ମୋଚା, ପୁରଣୀ, ରକ୍ତପୁଷ୍ପ, ସ୍ଥିରାୟୁ, କଣ୍ଟାକାଢ଼ିଆ, ପିଛକା ଓ ତୁଳନୀ କୁହାଯାଏ। ଶିମୁଳି ଗଛ ସଚରାଚର ଦେଖାଯାଏ। ଏହା ଅତ୍ୟନ୍ତ ବୃହତ ବୃକ୍ଷ। ଏହି ଗଛର ସର୍ବାଙ୍ଗ କଣ୍ଟକମୟ। ଏହାର ପତ୍ର ବରୁଣ ଗଛର ପତ୍ର ପରି। ଶିମୁଳି ଚାରି ପ୍ରକାରର, ଯଥା ଶ୍ୱେତ, ପୀତ, ରକ୍ତ ଓ କୃଷ୍ଣ। ଶ୍ୱେତ ଶିମୁଳି ଫୁଲ ଧଳା, ଶିମୁଳି ଫୁଲ ହଳଦିଆ, ରକ୍ତ ଶିମୁଳିର ଫୁଲ ଲାଲ ଓ କୃଷ୍ଣ ଶିମୁଳି ଫୁଲ କଳା। ପୃଥିବୀରେ ରକ୍ତ ଶିମୁଳି ଗଛ କମ୍ ଦେଖାଯାଏ। ପୀତବର୍ଣ୍ଣ ଓ କୃଷ୍ଣବର୍ଣ୍ଣ ଶିମୁଳି ପ୍ରାୟ ମିଳେ ନାହିଁ। ହଳଦିଆ ଶିମୁଳି ଓ ଶ୍ୱେତ ଶିମୁଳି ବିଶେଷ ଗୁଣ ଦିଏ। ଏ ଦିଓଟି ବିଶେଷ ନ ମିଳିବାରୁ ଆଜିକାଲି ରକ୍ତ ଶିମୁଳି ସବୁ ସ୍ଥଳରେ ବ୍ୟବହାର କରାଯାଉଛି। ଏହି ଗଛର ଅଠାକୁ ମୋଚ ରସ କୁହାଯାଏ। ଶାଳ୍ମଳୀ ଶୀତବୀର୍ଯ୍ୟ, ରସାୟନ, ମଧୁର, ବିପାକ, କଫନାଶକ, ପିତ୍ତଘ୍ନ, ବାତରକ୍ତ, ମେହ ଓ ରକ୍ତପିତ୍ତନାଶକ ଏବଂ ରସ, ରକ୍ତ, ଶୁକ୍ର ଓ ବର୍ଣ୍ଣ ବିବର୍ଦ୍ଧକ ଅଟେ।
ଶିମୁଳି ଗଛର ମୂଳର ରସ 2 ଭରି ନେଇ ତା ସାଙ୍ଗରେ ଅଳ୍ପ କିଛି ମିଶ୍ରି ଗୁଣ୍ଡ ମିଶାଇ 7 ଦିନ ପର୍ଯ୍ୟନ୍ତ 2 ବେଳା ସେବନ କଲେ ଶୁକ୍ର ବୃଦ୍ଧି ହୁଏ ଏବଂ ମେହ ରୋଗ ଭଲ ହୋଇଥାଏ। ଅତ୍ୟନ୍ତ କ୍ଷୁଦ୍ର ଶିମୁଳି ଗଛ ମୂଳକୁ ନେଇ ଜଳରେ ବାଟି ସେଥିରେ ଅଳ୍ପ କିଛି ମିଶ୍ରି ଗୁଣ୍ଡ ମିଶାଇ ସେବନ କଲେ ବଳ ବଢ଼େ ଏବଂ ମେହ ପ୍ରମେହ ରୋଗ ଆଦି ଭଲ ହୋଇଥାଏ। ଅତ୍ୟନ୍ତ କ୍ଷୁଦ୍ର ଶିମୁଳି ଗଛ ମୂଳକୁ ନେଇ କୁଟି ଚୂର୍ଣ୍ଣ କରି ସେହି ଚୂର୍ଣ୍ଣରୁ 10 ଗ୍ରାମ ପ୍ରମାଣ ନେଇ ଅଳ୍ପ ଗବ୍ୟଦୁଗ୍ଧ ସାଙ୍ଗରେ ମିଶାଇ 31 ଦିନ ପର୍ଯ୍ୟନ୍ତ 2 ବେଳା ସେବନ କଲେ ବଳ, ବୀର୍ଯ୍ୟ ଓ କାନ୍ତି ବୃଦ୍ଧି ପାଏ। ବାଳଶିମୁଳି ମୂଳ ଏବଂ ତାଳମୂଳିକୁ ନେଇ ସେହି ମୂଳକୁ କୁଟି ଚୂର୍ଣ୍ଣ କରି ସେହି ଚୂର୍ଣ୍ଣରୁ 2.5 ଗ୍ରାମ ପ୍ରମାଣରେ ନେଇ ଘିଅ ଓ କ୍ଷୀର ସହିତ ମିଶାଇ 31 ଦିନ ପର୍ଯ୍ୟନ୍ତ ସେବନ କଲେ ନଷ୍ଟ ରକ୍ତ ଶକ୍ତି ବୃଦ୍ଧି ପାଇଥାଏ। ଶିମୁଳି ମୂଳକୁ ଜଳ ସଙ୍ଗରେ ବାଟି ତା ସହିତ ଟଭା ଲେମ୍ବୁ ରସ ମିଶାଇ ସେବନ କଲେ କୁଷ୍ଠ ରୋଗ ଭଲ ହୋଇଥାଏ। ଶିମୁଳି ଗଛର କଣ୍ଟା ସହିତ ଅଳ୍ପ ଗବ୍ୟଦୁଗ୍ଧ ମିଶାଇ ବାଟି ସେହି ବଟାକୁ ମୁଖରେ ଲଗାଇଲେ ମୁଖ ବ୍ରଣ ବିନଷ୍ଟ ହୋଇଥାଏ। ଶିମୁଳି ଗଛର ଛେଲିକୁ ଆଣି ଅଳ୍ପ ଗବ୍ୟଦୁଗ୍ଧ ସଙ୍ଗରେ ମିଶାଇ ବାଟି ଏହାକୁ ପାନ କରିଲେ ଯାବତୀୟ ଝାଡ଼ା ରୋଗ ଭଲ ହୋଇଥାଏ। ତାହେଲେ ଆସନ୍ତୁ ଜାଣିବା ଶିମୁଳି ଗଛର ତାନ୍ତ୍ରିକ ଗୁଣ ବିଷୟରେ। ଶନିବାର ଦିନ ଅଧୁଆ ମୁହଁରେ ଶିମୁଳି ଗଛର ପୂର୍ବ ପାଖର ଖଣ୍ଡିଏ ଚେରକୁ ଆଣି ଦୁଆର ବନ୍ଧ ତଳେ ପୋତିଦେଲେ ଗୃହର ସମସ୍ତ ଅମଙ୍ଗଳ ବିନାଶ ହୋଇଥାଏ। ଯେକୌଣସି ମାସର କୃଷ୍ଣପକ୍ଷ ପଞ୍ଚମୀ ଶନିବାର ରବିବାର ପଡ଼ିଥିଲେ ସେହିଦିନ ଯାଇ ଶିମୁଳି ଗଛର ଚେରକୁ ଆଣି ଶିଶୁମାନଙ୍କ ବେକରେ ଲଗାଇଲେ ଶିଶୁମାନଙ୍କ ଦେହର ସମସ୍ତ ରୋଗ ଦୂର ହୋଇଥାଏ। ଶିମୁଳି ଗଛର ଯେକୌଣସି ପକ୍ଷୀ ବସାରୁ ଖଣ୍ଡିଏ ମାତ୍ର କାଠି ଆଣି ସେଇ କାଠିରୁ ଅଳ୍ପ କିଛି ଭାଙ୍ଗି ରୁମାଲରେ ବାନ୍ଧି ଯେକୌଣସି ସ୍ଥାନକୁ ଗଲେ ସମସ୍ତ ସ୍ଥାନରେ ଯଶ ମିଳିଥାଏ। ଶିମୁଳି ଗଛର ମଲାଙ୍ଗକୁ ଆଣି ଅଳ୍ପ ଗବ୍ୟଦୁଗ୍ଧ ସଙ୍ଗରେ ବାଟି ସ୍ତ୍ରୀମାନଙ୍କୁ ଋତୁସ୍ନାନ ଦିନ ସେବନ କରାଇଲେ ସେମାନଙ୍କର ଗର୍ଭପାତ ରୋଗ ନଷ୍ଟ ହୋଇଥାଏ। ଶିମୁଳି ଗଛର ଚେରକୁ ଆଣି କାଞ୍ଜି ପାଣିରେ ବାଟି ଗୋଡ଼ରେ ଲେପ ଦେଲେ ନିଆଁରେ ଚାଲି ହୁଏ। ଫ୍ରେଣ୍ଡସ୍, ଆପଣମାନେ ତ ଏ ଭିଡ଼ିଓଟିକୁ ଦେଖିଲେ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଥାଏ ତେବେ ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। ଧନ୍ୟବାଦ।